ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳର ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। ଆଜି ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯାଉଛୁ ଗୋଟେ ଛୋଟ ପ୍ରସଙ୍ଗରେ। ପ୍ରସଙ୍ଗର ଶୀର୍ଷକ ହେଲା ନାମ ନାହିଁ କିନ୍ତୁ କାମ ଅଛି। ଆମେ ସବୁବେଳେ ଚାହୁଁ, ମୁଁ ଯଦି କିଛି କାମ କରିବି ମୋର ନାମ ବି ରହିବାର ଅଛି। ଯଦି ମୋ ନାଁ ହବନି, ମୁଁ କାହିଁ କାମ କରିବି? ଏଟା ପ୍ରଭୁଙ୍କ ସେବା ହଉ କି ରାଜନୀତି ହଉ, ଯୋଉଠି ହଉ। ଆଜିକାଲି ଦେଖନ୍ତୁ, ଗୁଡ଼ିଏ ସ୍ଥାନରେ ସରକାର କିଛି କରୁନାହାନ୍ତି, ଖାଲି ନାମ ଫଳକ ଲଗାଇ ଦେଇଥାଉଛନ୍ତି, ଉଦ୍ଘାଟନ କରାଗଲା, ନୂଆ କାମ ଆରମ୍ଭ ହବ। ମୋର ନାଁ ସବୁଠି ରହିବାର ଅଛି, ସବୁଠି ନାଁ ରହିବାର ଅଛି। ସବୁ ଜାଗାରେ ଦେଖିବେ, ସରକାରର ସବୁ ଜାଗାରେ ସବୁଠି ତାଙ୍କର ଫଟୋ ରହିବାର ଅଛି। ଏବେ ସେ ସ୍ପିରିଟ ଗୋଟେ ଚାଲିଛି ମଣ୍ଡଳୀ ମଧ୍ୟରେ, ସେବାରେ ମଧ୍ୟ, ସବୁ ଜାଗାରେ ନାମ ରହିଛି। ମୋ ନାଁ କାହିଁକି ରହିଲା ନାହିଁ ଏଠି? ଏଠି ମୋ ନାଁ ରହିବାର ଥିଲା। ମୋ ନାଁ ଜାଣି ଜାଣିକରି ହଟେଇ ଦେଇଛନ୍ତି। ମୋ ନାଁ କାହିଁକି ନାହିଁ? ମୋ ନାଁ, ମୋ ନାଁ, ମୋ ନାଁ। ଏମିତିକି ମଲା ପରେ ମଧ୍ୟ ଆମର ସମାଧି ଉପରେ ଆମର ନାଁଟା ଲେଖା ହେଇଥିବାର ଅଛି, ବଡ଼ ବଡ଼ ଅକ୍ଷରରେ, ବୋଲ୍ଡ ଲେଟରରେ। ଆମ ନାଁ ସବୁଠି ରହିବାର ଅଛି। ଆମେ ଆଜି ଧ୍ୟାନ କରିବା ପାଇଁ ଯାଉଛୁ, ନାମ ନାହିଁ କିନ୍ତୁ କାମ ଅଛି। ବାଇବଲରେ ସେମିତି କେତେ ଘଟଣା କହିବା ପାଇଁ ଚାହେଁ, ଯୋଉଦ୍ୱାରା ଆପଣମାନେ ମଧ୍ୟ କାର୍ଯ୍ୟ କରି ଚାଲନ୍ତୁ। ଆମେ କାହିଁକି କରୁନାହୁଁ? ମୁଁ କରିବି, ସେ କ୍ରେଡିଟ୍ କାହିଁକି ପାଇବ? ସେ କାହିଁକି ଉପକୃତ ହବ? ତା ନା କାହିଁକି ରହିବ? ମୁଁ ବକା ନା କଣ? ମୁଁ କରିବି, ପୁଣି ସିଏ ପୁଣି କ୍ରେଡିଟ୍ ନେବ। ଏଇ ସ୍ପିରିଟଟା ଏବେ କାମ କରୁଛି। ଦ୍ୱିତୀୟ ରାଜାବଳୀ 5 ପର୍ବ ତାର 3 ଆଉ 4 ପଦ, ଆମେ 2-3 ପଦ ପଢିବା। ଲେଖାଯାଉଛି, ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଲେ। ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ପୁଣି ସେ ଆପଣା କର୍ତ୍ରୀ କହିଲା, ଶମରିଆରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋର ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ଏଇ ଗୋଟେ କ୍ଷୁଦ୍ର ବାଳିକା ଲେଖା ହେଲା, ନାଁ ବି ଲେଖା ହେଇନାହିଁ, ବୟସ ବି ଲେଖା ହେଇନାହିଁ, କୋଉ ଗାଁର ବି ଲେଖା ହେଇନାହିଁ। କଣ ଲେଖାଯାଇଛି? ଗୋଟେ କ୍ଷୁଦ୍ର ବାଳିକା, ତା ଦ୍ୱାରା ନାମାନ, ଯେ ଜଣେ ଶତ ସେନାପତି ଆଉ ଜଣେ ସମ୍ଭ୍ରାନ୍ତ ଲୋକ, ଜଣେ ମହାବିକ୍ରମଶାଳୀ ଲୋକ, କୁଷ୍ଠରୋଗରେ କଷ୍ଟ ପାଉଛି, ସେ ସୁସ୍ଥ ହେବାର ସମ୍ଭାବନା ନାହିଁ, ଏତେ ଥାଇ ବି ତୃପ୍ତ ନାହିଁ। ସେମିତିକା ଜାଗାରେ ଗୋଟେ କ୍ଷୁଦ୍ର ବାଳିକାର ପଦେ କଥା ନାମାନକୁ ସୁସ୍ଥ କରୁଛି। ଗୋଟେ ମିରାକଲ ହଉଛି, ଦେଶ ଯାକ ଚହଳ ପଡ଼ିଯାଉଛି। କେତେ କଣ ହେଇଥିବ, ନାମାନ ସୁସ୍ଥ ହେଲେ, ନାମାନ ଭଲ ହେଇ ଆସିଲେ, ନାମାନ ଏମିତି ହେଲେ। ଦେଖନ୍ତୁ, ଏଲିସାଇଙ୍କ କଥା ଲେଖାଯାଉଛି, ଗିହେଜିର କଥା ଲେଖାଯାଉଛି, ନାମାନର ନାଁ ବି ଲେଖାଯାଉଛି, କିନ୍ତୁ ଯୋଉ ବାଳିକା ଏ ସୁସ୍ଥତାର କାରଣ ଅଟେ ତାର ନାଁ ଲେଖା ନାହିଁ। ଆମେ ହେଲେ କଣ ଭାବିଥାନ୍ତୁ? ମୋ ନାଁ ବି ରହିଲା ନାହିଁ। ପେପରରେ ଟିକେ ଆସିବାର ଥିଲା, ନ୍ୟୁଜ୍ ହେଡଲାଇନରେ ବାରମ୍ବାର ଦେଖାଯାତା, ଏଇ ଝିଅଟା, ଏଇ ଝିଅ ଦ୍ୱାରା, ଏଇ ଝିଅ ଦେଖନ୍ତୁ, ଏଇ ଝିଅ ଦ୍ୱାରା।
ଚର୍ଚ୍ଚରେ ଯଦି ଆମେ କିଛି କରିବୁ, ଆମର ନାଁ ରହିବାର ଅଛି। ଅନୁଷ୍ଠାନରେ କିଛି କରିବୁ, ଆମର ନାମ ରହିବାର ଅଛି। କାହାକୁ ଦାନ ଦେବା ଅଛି, ନାମ ରହିବାର ଅଛି। ଆଜିକାଲି ତ ଆମେ ଦେଖୁଛୁ ମୂର୍ଖତାର ଚରମ ସୀମାରେ ନିଜର ମାକୁ ସାକ୍ଷାତ କରିବାକୁ ଯିବା ସମୟରେ ମଧ୍ୟ ମନ୍ତ୍ରୀମାନେ କ୍ୟାମେରା ମିଡ଼ିଆକୁ ଧରିକି ଯାଉ, ଦେଖନ୍ତୁ ମୋର ମାକୁ ମୁଁ ପ୍ରଣାମ କରୁଛି, ମୋର ମାକୁ ସେବା କରୁଛି, ମୋ ମା ସହିତ ବସିଲି। ବଡ଼ ଦୟା କରିଦେଲେ ମା ମାନଙ୍କୁ। ଆଉ ମାନେ ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? ଖାଲି ଦେଖାଣିଆ। ନିଜର ମାକୁ ମିଶିବା ପାଇଁ ଗଲେ କ୍ୟାମେରାମ୍ୟାନ ଧରିକି ଯିବ କି, ମିଡ଼ିଆ ଧରିକି ଯିବ କି? ମାନେ ସବୁଠିରେ ସହବାଜି ଦରକାର ଅଛି। ନୋଟବନ୍ଦୀ ସମୟର କଥା, କେତେ ବୟସ୍କ ବୁଢ଼ାବୁଢ଼ୀ ରାସ୍ତାରେ ମରିଗଲେ ସେମାନେ। ଜଣେ ଲୋକ ନିଜର ମାକୁ ଠିଆ କରି କହୁଛି, ଦେଖ ମୋ ମା ବି ଯାଇଥିଲେ। ତମର ମା କଣ ମହାନ? ସବୁ ମା ତ ମା। ସବୁଠି କ୍ରେଡିଟ ଦରକାର ଅଛି, ଯାହା ବି କରିବୁ ଆମେ। ମୁଁ କହିବା ପାଇଁ ଚାହେଁ, ଏତେ ବଡ଼ କାର୍ଯ୍ୟଟି ହେଉଛି, କିନ୍ତୁ ସେଇଠି ଏ ଝିଅର ନାଁ ବି ନା, ନାମ ନାହିଁ, କିନ୍ତୁ କାମ ଲେଖା ହେଇଛି। କେତେ ବଡ଼ ବିଷୟ ଦେଖନ୍ତୁ। ଆମେ ଆମର ନାମ ଯୋଉଠି ରହିବ ନାହିଁ, ସେଠି କିଛି କରିବୁ ମଧ୍ୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ କାର୍ଯ୍ୟରେ ଆମେ ଓହରି ଯାଇଥାଉ। ଯୋଉଠି ଆମର ନାଁ ଉଠିବ ନାହିଁ ବୋଲି ଜାଣିଲୁ, ଆମେ ସେଠୁ ଉଠି ପଳେଇ ଆସିଥାଉ। ନାଇଁ ନାଇଁ, ମୁଁ ରହିବା ପାଇଁ ଚାହେଁ, ମୋ ନାଁ ତ ରହିବ ନାହିଁ, ମୁଁ ଯାଇକି କ'ଣ କରିବି? ଅନେକ ସେବାରେ ସାହାଯ୍ୟ କରିନାହୁଁ, ଅନେକ ମିନିଷ୍ଟ୍ରି ହେଲ୍ପ କରିନାହୁଁ, ଅନେକ ଉନ୍ନତିମୂଳକ କାର୍ଯ୍ୟରେ ଆମର ସହଯୋଗ ହସ୍ତ ବଢ଼େଇନାହୁଁ। କାହିଁକି? ମୋର ନାଁ ନାହିଁ। ଥରେ ଗୋଟେ ମିଟିଂରେ ମୁଁ ଯାଇଥାଏ, ବିରାଟ ସଭା, ସେଇ ଲୋକର ନାଁ ସେଇ ଗୋଟିଏ ଦିନର ପ୍ରୋଗ୍ରାମରେ 5 ଥର ଲେଖା ହେଇଛି, କିନ୍ତୁ ଗୋଟିଏ ଜାଗାରେ ତାଙ୍କର ଡେଜିଗ୍ନେସନଟା ପକା ହେଇନାହିଁ। ସେ କହିଲେ, ଏବେ ପଳେଇବି, ମୁଁ ରହିବି ନାହିଁ, ମୋର ଏତେ ଅପମାନ ମୁଁ ସହିପାରିବି ନାହିଁ। ମୁଁ କ'ଣ ଅପମାନ କରାହେଲା? ତାଙ୍କର ଡେଜିଗ୍ନେସନ ଦିଆହେଇନି ସେଠି। ଆଶ୍ଚର୍ଯ୍ୟ ଲାଗିଲା ମତେ। ମୁଁ କହିଲି, କ'ଣ ଆଜ୍ଞା, ପାଞ୍ଚ ପାଞ୍ଚ ଥର ଲେଖା ହେଇଛି ଆପଣଙ୍କର ନାଁ। ରାତି ଅଧରେ ସେ ମୁଁ ପଳେଇବି ତ ରହିବି ନାହିଁ ଏଠି, ମୋର ସମ୍ମାନ ମୁଁ କାହିଁକି ରହିବି? ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କଥା କହୁଛି? ନାମ ନାହିଁ ତ କାମ ନାହିଁ। କାହାକୁ ସାହାଯ୍ୟ କରିବା ସମୟରେ ମଧ୍ୟ ଗୋଟେ ସେଲ୍ଫି ନେବା ଦରକାର। ଆମେ ଦେଖୁଥିଲୁ ଏଇ ଲକଡାଉନ ସମୟରେ ଲୋକମାନେ, ଗରିବ ଲୋକମାନେ ଖାଇବାକୁ ଦଉଥିଲେ, ଅଳ୍ପ ଦେଇକରି ଚାରି ଜଣ ମିଶି ଫଟୋ ଉଠାଉଥିଲେ। ଗୋଟେ ଚାଉଳ ପ୍ୟାକେଟ କି ଅଳ୍ପ ଟିକେ ଦେଇକରି, 1 କେଜି ଚାଉଳ ଆଳୁ ଟିକେ ଦେଇକରି ଚାରିଟା ମନ୍ତ୍ରୀ, ବ୍ରେଡ ଗୋଟେ ଦେଇକରି, କ'ଣ ଗୋଟେ ଦେଇକରି। ଲଜ୍ଜା ବି ଲାଗୁନି ଆମକୁ? ଆମର ପୂର୍ବଜ ମାନେ ଦେଶ ପାଇଁ କେତେ କ'ଣ କରିଗଲେ, କାହାର ନାଁ ନାହିଁ। ଅନେକ ଶହୀଦ ହେଇଗଲେ, ସେମାନଙ୍କ ନାଁ ବି ଆମେ ଜାଣିନୁ, ଅଳ୍ପ କେତେ ଜଣଙ୍କ ନାଁ ଜାଣିଛୁ। ଆମର ସମାଜରେ ଅନେକ ଉନ୍ନତିମୂଳକ ଆମେ ସେମାନଙ୍କ ନାଁ ବି ଜାଣିନୁ। ଏଠି ଆମେ ଦେଖୁଛୁ ନାମ ନାହିଁ ତ କାମ ନାହିଁ, କିନ୍ତୁ ସେ କ୍ଷୁଦ୍ର ବାଳିକାର ନାମ ନାହିଁ, କାମ ଅଛି। ଯୋହନ 6 ପର୍ବ ତାର 8 ପଦ, ଯୋହନ 6 ପର୍ବ 8 ପଦ। ସିମନ ପିତରଙ୍କର ଭ୍ରାତା ଆନ୍ଦ୍ରିୟ ନାମକ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତା ପାଖରେ ଯବର 5ଟି ରୋଟି ଓ 2ଟି ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ କ'ଣ ତାହା ହେବ? ଏଇଠି ଲେଖାଯାଉଛି, ଅନେକ ଜାଗା ତ ଗୋଟେ ବାଳକ ପାଖରେ ଅଛି ବୋଲି ବି ଲେଖା ହଉନି। ଶେଷରେ ଯୋହନ ପୁସ୍ତକରେ ଲେଖା ହେଲା ଗୋଟେ ବାଳକ ଅଛି, ନାଁ ବି ଲେଖା ହେଇନି। ଗୋଟେ ଏତେ ବଡ଼ ମିରାକଲ ହେଲା, ଗୋଟେ ମିରାକଲ ଲେଖାଯାଉଛି, 5 ରୋଟି 2 ମାଛରେ ପ୍ରାୟ 5000 ପୁରୁଷ, ସ୍ତ୍ରୀମାନଙ୍କ ସଂଖ୍ୟା ନାହିଁ, ପିଲାମାନଙ୍କ ସଂଖ୍ୟା ନାହିଁ। ଏଠି ଗୁଡ଼ାଏ ବଳୁଛି, ଏଠି ଆଶ୍ଚର୍ଯ୍ୟ କର୍ମ ହଉଛି, କିନ୍ତୁ ତାର ନାଁ ନାହିଁ। ଆମେ ବିରକ୍ତ, ମୋର ନାଁ କାହିଁକି ନାହିଁ ସେଠି, ମୋର ପୁଅର ନାଁ ନା କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଯଦି ସଭା ସମିତିରେ ମାଇକ୍ରୋଫୋନ ହାତରେ ଦେବେ ନାହିଁ, ଆମେ ଗୀତ ବି ଗାଉନୁ। ଯେ ମାଇକ୍ରୋଫୋନ ସେ ଗାଇଥିବ, ଯେ ପଛରେ ଚୁପ୍ ହେଇ ଠିଆ ହେଇଥିବ, ତାଳି ମାରୁଥିବ, କ'ଣ କାହିଁକି ଗାଉନୁ? ମତେ ମାଇକ୍ରୋଫୋନ ଦେଇନାହାନ୍ତି, ମୁଁ କାହିଁକି ଗାଇବି? ଆରାଧନା କରିବା ପାଇଁ ମାଇକ୍ରୋଫୋନ ଦରକାର, ପ୍ରଭୁଙ୍କର ସ୍ତୁତି କରିବା ପାଇଁ ମାଇକ୍ରୋଫୋନ ଦରକାର। ଏଇଠି ଗୋଟେ ଛୋଟ ବାଳକ ଦ୍ୱାରା ଏତେ ବଡ଼ ମିରାକଲ ହଉଛି, ତାର ନାଁ ବି ଲେଖା ନାହିଁ। ନାମ ନାହିଁ, କାମ ଅଛି, କାମ ଅଛି। ନାମର ଆବଶ୍ୟକ ନାହିଁ।
ବାଇବଲ ପରମେଶ୍ୱର ଶିଖାନ୍ତି। ଆମେ କାହିଁକି କଥା କହୁଛି? ଅନେକ କାର୍ଯ୍ୟ କରି ଚାଲନ୍ତୁ, ଆପଣଙ୍କ ନାଁ ସେଠି ନଥାଇପାରେ, କିନ୍ତୁ କାର୍ଯ୍ୟ କରନ୍ତୁ। ଦିନ ଆସିବ, ଆପଣ ପୁରସ୍କୃତ ହେବେ, ପ୍ରଭୁ ଆପଣଙ୍କୁ ପୁରସ୍କାର ପ୍ରଦାନ କରିବେ। ଏଇଟା ଆପଣ ଭାବିକି କାମ କାହିଁ କରୁନାହାନ୍ତି? ଥରେ ଗୋଟେ ମିଶନର ହିଷ୍ଟ୍ରି ଲେଖାଯାଉଥାଏ। ସେ ମିଶନରେ ମୁଁ 15 ବର୍ଷ କାମ କରିଥିଲି। ସେ ସମୟ ଭିତରେ ମୁଁ ସେ ହିଷ୍ଟ୍ରିର ମୋତେ ଡିକ୍ଟେଟ୍ କରୁଛନ୍ତି, ଲେଖୁଛି, ମୁଁ ତାର ପ୍ରୁଫ୍ ଦେଖୁଛି, ମୁଁ ତାର ଏଡିଟିଂ କରୁଛି, ମୋର ନାଁ ବି ସେଠି ନାହିଁ। 15 ବର୍ଷ କାମ ତ କରିଛି, କିନ୍ତୁ ମୋର ନାଁ ବି ସେଠି ନାହିଁ। ତା ପୂର୍ବରୁ ସଂସ୍ଥାଟା ଅଛି, ସେ ସମୟରେ ମୁଁ ନଥିଲି, କିନ୍ତୁ ମୁଁ ଯେବେ ଜଏନ୍ କଲି, ସେ 15 ବର୍ଷ ଭିତରେ ଗୁଡ଼େଇ କାମରେ ଗୁଡ଼େଇ ଲୋକର ନାଁ ଲେଖୁଛି, ମୋ ନାଁ ନାହିଁ। ଭାଇମାନେ କହିଲେ, "ଭାଇ, ଆମେ ଏତେ ବର୍ଷ କାମ କଲୁ ଭାଇ, ଆମର ନାଁ ନାହିଁ।" ମୁଁ କହିଲି, "ତମର ନାଁ ତ ନାହିଁ, ମୁଁ ନିଜେ ଏଡିଟିଂ କରି ପ୍ରୁଫ୍ ବନାଇଛି, ଲେଖିଛି, ମୋ ନାଁ ବି ନାହିଁ ସେଠି। ଆମ ନାଁ ନାହିଁ ବୋଲି କ'ଣ ଆମେ କାମ କରିନୁ କି?" ଅନେକ ଜାଗାରେ ଆପଣ ଅପ୍ରାସଙ୍ଗିକ ପରି ମନେ ହେଇପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, କାର୍ଯ୍ୟ କରି ଚାଲନ୍ତୁ। ପ୍ରଭୁଙ୍କ ସେବାରେ ଆପଣଙ୍କର କୌଣସି କାର୍ଯ୍ୟ ନିଷ୍ଫଳ ନୁହେଁ। ଦିନେ ଫଳ ପାଇବେ, ଆଶୀର୍ବାଦ ପ୍ରାପ୍ତ ହେବେ, ସମସ୍ତଙ୍କ ସମ୍ମୁଖରେ ପ୍ରଭୁ ଆପଣଙ୍କୁ ପ୍ରଶଂସିତ କରିବେ। ମାଥିଉ ତାର 21 ପର୍ବ 15 ପଦ। କିନ୍ତୁ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ "ହୋସାନ୍ନା, ଦାଉଦ ସନ୍ତାନ" ବୋଲି ଉଚ୍ଚସ୍ୱର କରୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ଏଠି ଗୋଟେ ପିଲାମାନେ ବୋଲେ ଗୁଡ଼େଇ ପିଲା ଅଛନ୍ତି। କିଏ ବିରକ୍ତ ହେଉଛନ୍ତି? ପ୍ରଧାନ ଯାଜକ, ଶାସ୍ତ୍ରୀମାନେ। ପିଲାମାନେ ପ୍ରଭୁଙ୍କ ପ୍ରଶଂସା ବିରକ୍ତ। ଖୁସି ହେବା କଥା, ଯାଉ ପିଲାମାନେ ପ୍ରଭୁଙ୍କ ନାହିଁ। ଏଠି ବି ପିଲାମାନଙ୍କ ନାଁ ଲେଖା ହେଇନି। ଅମକର ପିଲା, ସମକର ପିଲା, ତାଙ୍କର ପିଲା। ଆମେ କହୁଛେ, ଆରେ ଖାଲି ଚାରି ଜଣଙ୍କ ନାଁ ଲେଖିଲେ ଆଉ ଅନ୍ୟ ପିଲାମାନେ ଲେଖିଦେଲେ, ଆମ ନାଁ କାହିଁକି ଲେଖିଲେ ନାହିଁ? ଜାଗା ତ ଥିଲା, ଲେଖିଥାନ୍ତେ। ତାଙ୍କ ପିଲା ପିଲା, ଆମ ପିଲା ପିଲା ନାହିଁ। ବହୁତ ସମସ୍ୟା। ନାମ ନାହିଁ ତ ଆମେ କାମ କରିବୁ ନାହିଁ। କିନ୍ତୁ ଆଜି ଆମେ ଧ୍ୟାନ କରୁଛୁ, ନାମ ନାହିଁ କିନ୍ତୁ କାମ ଅଛି। ଆମେ କାମ କରନ୍ତୁ, କାର୍ଯ୍ୟ କରି ଚାଲନ୍ତୁ। ମଣ୍ଡଳୀ ପାଇଁ, ଅନୁଷ୍ଠାନ ପାଇଁ, ଦେଶ ପାଇଁ, ସମାଜ ପାଇଁ, ପ୍ରଭୁଙ୍କ ପାଇଁ କାମ କରି ଚାଲନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମ ପ୍ରତ୍ୟେକକୁ ଅନୁଗ୍ରହ କର ପ୍ରଭୁ। ଆମେ ନାମ ନ ଖୋଜି କାମ କରିପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଆଜି ମଣ୍ଡଳୀରେ ଗୁଡ଼େଇ କାମ ହେବାର ବାକି ଅଛି। ଅନୁଷ୍ଠାନରେ, ଦେଶରେ, ସମାଜରେ ପ୍ରଭୁ ଅନେକ କାର୍ଯ୍ୟ ହେବାର ବାକି ଅଛି ପ୍ରଭୁ। ଯେପରି ଆମେ ନାମ ନ ଖୋଜି ପ୍ରଭୁ କାମ କରି ଚାଲିବେ, ଏଥିପାଇଁ ଅନୁଗ୍ରହ କର। ଆଜିର ଶିକ୍ଷା ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।